ହରି ଓମ୍ ପିଲାମାନେ, ଆମେ ଆଜି ଦ ଫଲୋ ଅପ୍ ଲେସନର ଦ ଥ୍ରୀ କ୍ୱେଶ୍ଚିନ୍ସ ପଢିବା। ପୂର୍ବରୁ ପଢିଥିଲେ ଡି ଫ୍ରେଣ୍ଡ। ଡି ଫ୍ରେଣ୍ଡ ମୁଁ ଭଲ ଭାବରେ ବୁଝେଇ ଦେଇଥିଲି। ତାର କ୍ୱେଶ୍ଚିନ୍ ଆନ୍ସର ତୁମେ ମାନେ ପିଲାଙ୍କୁ ତୁମକୁ ଟେଷ୍ଟ ଛାଡ଼ି ଦିଆଯିବ। ଆମେ ବର୍ତ୍ତମାନ ଦେଖିବା the three question. The three question ବା ତିନୋଟି ପ୍ରଶ୍ନ ନୁହେଁ। ତିନୋଟି ପ୍ରଶ୍ନ କିଏ ପଚାରିଥିଲା, ତାର ଆନ୍ସରଟି କଣ ଥିଲା, ତିନୋଟି ପ୍ରଶ୍ନ ପଚାରିବା ପରେ ଆନ୍ସର ସଠିକ ମିଳିଥିଲା କି ନାହିଁ, ବା ଏଇ ଥ୍ରୀ କ୍ୱେଶ୍ଚିନ୍କୁ ନେଇ କିପରି ଗୋଟେ ବିଷୟ ଲେଖା ହେଇଛି ଆମେ ପଢିବା। ପ୍ରଥମେ ଦେଖିବା, here is a similar story for you. Read the story and do the activities. ହେଲେ ସିମିଲାର ମାନେ ଏକା ପରି। କାହା ପରି ନା ଯୋଉ ଆମେ ଡି ଫ୍ରେଣ୍ଡ ପଢୁଥିଲେ, ସେ ଡି ଫ୍ରେଣ୍ଡ ର କାହାଣୀ ପରି ଏଠି ମଧ୍ୟ ସେହିପରି ଏକ କାହାଣୀ ଦିଆଗଲା, ଯେଉଁ କାହାଣୀର ଶୀର୍ଷକ ଅଛି ଦ ଥ୍ରୀ କ୍ୱେଶ୍ଚିନ୍ସ ନୁହେଁ। ଆମେ ବିଷୟଟିକୁ ପଢିବା। Read the story and do the activities. ଯୋଉ ଆକ୍ଟିଭିଟି ଦିଆଯାଇଛି କରିବା ନୁହେଁ। Some activities are given. କିଛି ଆକ୍ଟିଭିଟି ଦିଆଯାଇଛି, ଆଉ କିଛି ଆକ୍ଟିଭିଟି ମୁଁ ବୁଝେଇଦେବି ବଡ ମାଧ୍ୟମରେ, ବୁଝିଲେ ପିଲେ? The rest of the activities will be designed by your teachers. ହେଲା, ତ ଆମେ ଦେଖିବା ବିଷୟଟି କଣ ଥିଲା ନା, once there was a great king in Germany. ପ୍ରଥମେ ଆମେ ରିଡିଂ କରିବା। ରିଡିଂ ସହିତ ମାନେ କଷ୍ଟ ସ୍ପେଲିଂ ବି ମନେ ରଖିବା ନୁହେଁ ପିଲେ? Once there was a great king in Germany. ଜର୍ମାନୀରେ ଜଣେ ମହାନ ରାଜା ଥିଲେ ନାଇଁ? ଏକଦା ଜର୍ମାନୀରେ ଜଣେ ମହାନ ରାଜା ଥିଲେ ନୁହେଁ? He liked soldier very much because he was a good soldier himself. ସେ ସୈନିକମାନଙ୍କୁ ମାନେ କଣ ପସନ୍ଦ କରୁଥିଲେ। He liked the soldier. ଦେଖ, ସବୁବେଳେ କୁହେ ଆମେ ଗ୍ରାମାଟିକାଲ ପାର୍ଟଟା ଜାଣିଲେ ବା ଟ୍ରାନ୍ସଲେଟ ପାର୍ଟ ଜାଣିଲେ ହିଁ ଆମେ କଣ ଟ୍ରାନ୍ସଲେଟ କରିପାରିବା, ହୁଏତ ବାକ୍ୟର କମ୍ପ୍ରିହେନସନ କ୍ୱେଶ୍ଚିନ୍ ଲେଖିପାରିବା, ଯେକୌଣସି ଡ୍ୟାସ୍ ପ୍ରୋବ୍ଲେମ କରିପାରିବା, ଯଦି ବିଷୟଟି ଭଲରେ ବୁଝିବା। ପରୀକ୍ଷା ଆସିଥିବ, write the past form of the like. Like ର ପାଷ୍ଟ ଫର୍ମ ଲାଇକ୍ ଦେଇଛି ନା, ତ ଲାଇକ୍, ଲାଇକ୍, ଲାଇକ୍ ପସନ୍ଦ କରିବା ନାହିଁ ନେ? ଲାଇକ୍, ଲାଇକ୍ଡ, ଲାଇକ୍। ହେଲେ ବୁଝିପାରୁଛ? ତାହେଲେ ପରୀକ୍ଷାରେ ଏମିତି ଆସିବ, ସେ ସୈନିକମାନଙ୍କୁ ପସନ୍ଦ କରୁଥିଲେ। He liked the soldiers. ଆଚ୍ଛା, କଣ ନା ଅତ୍ୟଧିକ ପସନ୍ଦ କରୁଥିଲେ ବା very much. He liked soldier very much because he was a good soldier himself. ସେ କାହିଁକି ପସନ୍ଦ କରୁଥିଲେ? କାରଣ ସେ ବି ଜଣେ କଣ ଭଲ ସୈନିକ ଥିଲେ। He was a good soldier himself. Himself ମାନେ କଣ? ସେ ନିଜେ, himself. He had a special liking for one section of tall soldier in his army. ପିଲେ, ତାହେଲେ ସେକ୍ସନ ଅର୍ଥ କଣ? ସେକ୍ସନ ମାନେ ବିଭାଗ। SECTION, section ମାନେ ପିଲା କଣ ନା ବିଭାଗ। ତାହେଲେ ସେ କୋଉ ବିଭାଗକୁ? ତାଙ୍କର ଯୋଉ ସୈନ୍ୟମାନେ ଥିଲେ ବା ସେ ତ ରାଜା ଥିଲେ ନା, ତାଙ୍କର ବିଭିନ୍ନ ସୈନ୍ୟ ଥିଲେ। ତ ସେ ବିଭିନ୍ନ ସୈନ୍ୟ ଦଳମାନଙ୍କ ମଧ୍ୟରୁ ସେ ଗୋଟେ ଦଳକୁ ପସନ୍ଦ କରୁଥିଲେ। ହେଲା, he had a special liking ମାନେ ସ୍ୱତନ୍ତ୍ର ଲାଇକ୍ ଥିଲା, ସ୍ୱତନ୍ତ୍ର ପସନ୍ଦ ଥିଲା ନୁହେଁ? ହି ମାନେ ସମସ୍ତେ ପସନ୍ଦ କରୁଥିଲେ, କିନ୍ତୁ ସେ ଯୋଉ କଣ, he had a special liking for one section of tall soldier, ଯୋଉଥିରେ କି ଟଲ୍ ସୋଲଜର ମାନେ ଥିଲେ, ଅର୍ଥାତ୍ ଡେଙ୍ଗା ସୈନିକ ମାନେ ଥିଲେ ନୁହେଁ? Of tall soldier in his army. ତାଙ୍କ ସୈନ୍ୟ ଦଳରେ ଯେଉଁ ସବୁ ସୈନ୍ୟମାନେ ଥିଲେ, ଦଳ ଥିଲେ, ସେ ସୈନ୍ୟ ଦଳ ସେ ଟଲ୍ ସୋଲଜର ଦଳକୁ ଭଲ ପାଉଥିଲେ ବା ପସନ୍ଦ କରୁଥିଲେ। He kept that section under his own care. Own care ମାନେ କଣ? ନିଜସ୍ୱ ତତ୍ତ୍ୱାବଧାନ ବା ନିଜସ୍ୱ ଦାୟିତ୍ୱରେ ସେଇ ସେକ୍ସନ ସେ ରଖୁଥିଲେ ନାଇଁ? ହଁ, ତ kept, keep, kept, keep, kept, kept. ହଁ, ସେ ରଖୁଥିଲେ। କଣ ରଖୁଥିଲେ ନା that section under his own care and love to watch it. ହେଲା, ସେ ତାଙ୍କ ତତ୍ତ୍ୱାବଧାନରେ, ତାଙ୍କ ଦାୟିତ୍ୱରେ ସେ ଦଳକୁ ରଖୁଥିଲେ ଏବଂ ସେମାନଙ୍କୁ ଅତ୍ୟଧିକ ପସନ୍ଦ କରୁଥିଲେ ଭଲ ପାଉଥିଲେ ନାଇଁ? He wanted to make it the best section of the army and tried hard to get the best men for it. ଆଉ କଣ କରୁଥିଲେ ପିଲାମାନେ ନା he wanted, ସେ ଚାହୁଁଥିଲେ, want, wanted, wanted ନୁହେଁ? ତ he wanted, ସେ ଚାହୁଁଥିଲେ, to make it the best section.
ଯେତେ ସେକ୍ସନ ଥିଲା, ଯେତେ ବିଭାଗ ଥିଲା, ସମସ୍ତ ବିଭାଗ ମାନଙ୍କ ମଧ୍ୟରେ ସେ ଚାହୁଁଥିଲେ ଏଇ ବିଭାଗଟିକୁ କଣ ବେଷ୍ଟ କରିବା ପାଇଁ ଚାହୁଁଥିଲେ, ସବୁଠୁ ଭଲ କରିବା ପାଇଁ ଚାହୁଁଥିଲେ। Of the army tried hard to get the best men for it. ହେଲା ତ ଚେଷ୍ଟା କରୁଥିଲେ, କଣ କରୁଥିଲେ ନା ପାଇବା ପାଇଁ ବେଷ୍ଟ ମେନ୍, ସବୁଠୁ ଭଲ ମନୁଷ୍ୟଟିଏ ଏଇ ଦଳରେ ରଖିବା ପାଇଁ ସେ ଚାହୁଁଥିଲେ ଆଉ ଚେଷ୍ଟା ବି କରୁଥିଲେ। At the first meeting, the king used to ask every new soldier the following three questions. ତାହେଲେ at the first meeting, meeting ମାନେ କଣ ଥିଲେ? ଭେଟରେ ବା ଭେଟା ଭେଟିରେ, ପ୍ରଥମ ଭେଟରେ ସେ ପ୍ରତ୍ୟେକ ସୋଲଜରକୁ, at the first meeting the king used to ask, ରାଜା ପଚାରୁଥିଲେ, ନୀତି ପଚାରୁଥିଲେ ନାଇଁ। The king used to ask every new soldier, ପ୍ରତ୍ୟେକ ନୂଆ ସୋଲଜରକୁ, ପ୍ରତ୍ୟେକ ନୂଆ ସୈନିକକୁ କଣ କରୁଥିଲେ ନା ତିନୋଟି ପ୍ରଶ୍ନ ପଚାରୁଥିଲେ। The following three questions କଣ ଥିଲା ପିଲାମାନେ ନା ଗୋଟେ ଥିଲା "How old are you?" ତୁମକୁ କେତେ ବର୍ଷ ବୟସ? How old are you? How long have you served me already? ତୁମେ ମୋ ପାଖରେ କେତେ ଦିନ ହବ ବା କେତେ ସମୟ ହବ ମତେ ସେବା, ମୋର ସେବା କରି ଆସିଛ ବା ମୋ ପାଖରେ ରହି ଆସିଛ ନୁହେଁ? How long have you served me already? ସମ୍ପୂର୍ଣ୍ଣ ଭାବେ ତୁମେ ମୋ ପାଖରେ କେତେ ଦିନ ହବ ସେବା କରି ଆସିଛ ବା କାର୍ଯ୍ୟ କରି ଆସିଅଛ? Do you like the food or the quarter here? ତୁମେ ଏଠାକାର ଫୁଡ କୁ ପସନ୍ଦ କରୁଛ ନା ଏଠାକାର କ୍ୱାର୍ଟର, ଯୋଉ ରହୁଥିଲେ, ବାସସ୍ଥାନ ଥିଲା, ଯୋଉ ଘରେ ସେ ରହୁଥିଲେ ସେ ଘରକୁ ପସନ୍ଦ କରୁଛ ନା ଏଠାକାର ଖାଦ୍ୟ ପସନ୍ଦ? ତିନିଟା ପ୍ରଶ୍ନ ସେ ପଚାରୁଥିଲେ। କି ପଚାରୁଥିଲେ ନା ସେ ଜର୍ମାନର ରାଜାଙ୍କ ପ୍ରତ୍ୟେକ ନୂଆ ସୋଲଜରକୁ ପ୍ରଶ୍ନ କରୁଥିଲେ ନାଇଁ। ପ୍ରଥମ ଥିଲା "How old are you?" Second ଥିଲା "How long have you served me already? Do you like the food or the quarters?" ତ ପିଲେ, once a man from another country came to join the German king. ହେଲା, ଥରେ କଣ ହେଲା, ସେ ତ ରାଜାଙ୍କର ତ ସେ ସ୍ୱତନ୍ତ୍ର ମାନେ ପସନ୍ଦ ଥିଲା, ସେ ଟଲ୍ ସୋଲଜର, ସେ ବହୁତ କଣ କରୁଥିଲେ, ଷ୍ଟ୍ରଙ୍ଗ କରୁଥିଲେ ଆଉ ଚାହୁଁଥିଲେ ବେଷ୍ଟ ମେନ୍, ସବୁଠୁ ଭଲ ମନୁଷ୍ୟ ଏଠାରେ ଦାଖଲ କରିବା ପାଇଁ। କିନ୍ତୁ once a man from another country, ଅନ୍ୟ ଏକ ଦେଶର, ଏନଦର କଣ୍ଟ୍ରି ମାନେ ଅନ୍ୟ ଏକ ଦେଶର, କେମ୍ ଟୁ ଜଏନ୍, ଜଏନ୍ ମାନେ ଯୋଗ ଦେବା, ଜଏନ୍ ହେଲେ ଜଏନ୍ ମାନେ କଣ? ଯୋଗ ଦେବା। ତାହେଲେ କଣ ହେଲା ପିଲାମାନେ? Once a man from another country came to join the German army, ସେ ଜର୍ମାନର ସୈନ୍ୟ ଦଳରେ ଯୋଗ ଦେବା ପାଇଁ ଜଣେ ଏନଦର କଣ୍ଟ୍ରି ମାନେ ଅନ୍ୟ ଏକ ଦେଶର ଜଣେ କଣ ସୈନ୍ୟ ଜଣକ ଆସିଲା। He did not know German language. Language ମାନେ କଣ? ଭାଷା ନୁହେଁ? Language, language. ସବୁବେଳେ ଏଇ ଶବ୍ଦର ଅର୍ଥ ମନେ ରଖିଥିବ ଆଉ ସ୍ପେଲିଂ ମନେ ରଖିଥିବ, ନାଇଁ? ତ he did not know the German language. ତାହେଲେ ସେ ଜର୍ମାନର ଭାଷାକୁ ଜାଣିନଥିଲେ। He did not know German language. How can I answer the king's question? ବୁଝିଲେ, ଯେହେତୁ ସେ ଜର୍ମାନ ଭାଷା ଜାଣିନଥିଲେ, ପିଲେ, ଆମେ କୌଣସି ଭାଷାଟା ଜାଣିନଥିବା, ସପୋଜ ଆମେ ତେଲୁଗୁ ଭାଷା ଜାଣିନଥିବା, ଯଦି କିଏ ମୁଁ ତେଲୁଗୁରେ କିଛି ପ୍ରଶ୍ନ କରେ, ଆମେ ତାର ଉତ୍ତର ଦେଇପାରିବା? ଦେଇପାରିବା କି? ଦେଇପାରିବାନି, ଆମେ ବୁଝିପାରିବାନି ନା। ଯେତେବେଳେ ସେଇ ସୈନିକ ଜଣକ ଜର୍ମାନୀ ସୈନିକ ଯୋଗ ଦେଲା, ସେତେବେଳେ ସେ କୌଣସି ଭାଷା ଜାଣିନଥିଲା ନୁହେଁ? ସେ ମନେ ମନେ ଚିନ୍ତା କଲା, How can I answer the king's question? ରାଜାଙ୍କର ପ୍ରଶ୍ନର ଉତ୍ତର ମୁଁ କିପରି ଦେଇପାରିବି? How can I answer the king's question? He said, "I can't understand them." ସେ ଯାହା ସବୁ କହିବେ, I can't understand, ମୁଁ ବୁଝିପାରିବି ନାହିଁ। I can't understand them, ସେଇ ସବୁ ଭାଷା ଗୁଡ଼ିକୁ ମୁଁ ବୁଝିପାରିବିନି ନୁହେଁ? His officer told him, ନାଇଁ, ତାଙ୍କର ଯେ ଅଫିସର ଥିଲା, ସେ ଯୋଉ ସୈନ୍ୟମାନଙ୍କର ଯେ ଅଫିସର ଥିଲା, ଯେ ମୁଖ୍ୟ ଥିଲା, ହେଲା, ସେ ଅଫିସର କଣ, ହି ଟୋଲ୍ଡ, ଟୋଲ୍ଡ ହେଲା ଟି ଟେଲ୍ ର ପାଷ୍ଟ ଟୋଲ୍ଡ ନୁହେଁ? His officer told him all the three questions and the way of answering them. କେବଳ କଣ କଲା? କେବଳ କୋଶ୍ଚିନ୍ ର ଯୋଉ ଯୋଉ କୋଶ୍ଚିନ୍ ରାଜା ପଚାରନ୍ତି, ଅଲ୍ the three question, ତିନୋଟି ଯାକ ପ୍ରଶ୍ନ, and the way of answering them, way ମାନେ କହିବାର ଯୋଉ ଉପାୟ ସବୁ ଥିଲା, ସେ କହିବାର ପଥ ସବୁ କହିଦେଲା। କିଏ କହିଦେଲା? ସେଇ ଅଫିସର ଜଣକ ସେ ନୂଆ ସୈନିକକୁ କହିଲା।
ତିନୋଟି ପ୍ରଶ୍ନ କଣ ଥିଲା ଆଉ ତିନୋଟି ପ୍ରଶ୍ନର ଆନ୍ସର କଣ ଦେବାକୁ ହବ, ତାହା ବି ଜଣାଥିଲା। ତାହା ବି ତାକୁ କଣ ଜଣାଥିଲା। ତ he said the king always asks the same question in the same order. So the soldier decided to answer them in that order. ସେ କହିଲେ ରାଜା ପ୍ରତ୍ୟେକ ଥର ସେଇ କ୍ୱେଶ୍ଚିନ୍ ସେମ୍ ଅର୍ଡରରେ, ସେମ୍ ଅର୍ଡର ମାନେ କଣ? ଏକା କ୍ରମରେ। ଯେମିତି ପ୍ରଥମ ପ୍ରଶ୍ନ ଥିଲା "How old are you?" ଦ୍ୱିତୀୟ ପ୍ରଶ୍ନ ଥିଲା "How long have you served me already? Do you like the food or the quarters here?" ଏ ଯୋଉ କ୍ରମ ଥିଲା, ସେଇ କ୍ରମ ଅନୁସାରେ ସେଇ ଅଫିସର ଜଣକ କଣ କଲେ ନା ସେ ସୈନ୍ୟକୁ, ନୂତନ ସୈନ୍ୟକୁ ବୁଝାଇଦେଲେ ଯେ ରାଜା ଏଇ କ୍ରମରେ ପ୍ରଶ୍ନ କରିବେ, ତୁମକୁ ଏଇ କ୍ରମରେ ଉତ୍ତର ଦେବାକୁ ପଡିବ। One day the king came to visit the army. ଦିନେ କଣ ହେଲା ନା ରାଜା ଆସିଲେ ପରିଦର୍ଶନ କରିବା ପାଇଁ ଆଉ ବୁଲିଗଲେ କୋଉଠିକି ନା ସେ ନୂଆ ସୈନିକ ମାନଙ୍କ ଦଳକୁ ବୁଲି ଆସିଲେ, ନୁହେଁ? He saw the new soldier and began to ask him the question. Began ସବୁବେଳେ V2 form ମନେ ରଖିବ। Begin ରୁ began ହେଇଛି। Began, B E G A N, B E G A N, began ମାନେ ଆରମ୍ଭ କଲେ। Begin, began, begun, ନୁହେଁ? ତ he saw, ସେ ଦେଖିଲେ, the new soldier, ସେ ନୂଆ ସୈନିକକୁ ଦେଖିଲେ, and began to ask, ଆଉ ପଚାରିବାକୁ ଆରମ୍ଭ କଲେ। Began to ask him the question. କାହାକୁ ପଚାରିଲେ? ସେ ନୂଆ ସୈନିକଙ୍କୁ ପ୍ରଶ୍ନ ପଚାରିଲେ। But this time the questions were in different order. କିନ୍ତୁ ଏଥର ସେ ପ୍ରଶ୍ନ ଗୁଡ଼ିକ ଟିକେ ଡିଫରେଣ୍ଟ ଅର୍ଡର, ଡିଫରେଣ୍ଟ ମାନେ ଅଲଗା କ୍ରମରେ ଥିଲା। ଯୋଉ କ୍ରମରେ ତାକୁ ଉତ୍ତର ଦିଆଯାଇଥିଲା, ଶିଖା ଯାଇଥିଲା, ସେ ଅଫିସର ମାନେ ଶିଖାଇଥିଲେ, ସେ ସେଇ କ୍ରମରେ ଉତ୍ତର ଦେଲା ବା ସେଇ କ୍ରମରେ ଉତ୍ତର ଦେବା ପଛ କଥା, ସେଇ କ୍ରମରେ ପ୍ରଶ୍ନ ହିଁ ଆସିଲାନି, ନୁହେଁ? ସେଇ କ୍ରମରେ ଯେମିତି ଆମେ ପୂର୍ବଥର ଦେଖିଲେ ୟେସ୍, ନୋ, ଭେରି ଗୁଡ। ଯୋଉଠି ୟେସ୍ କରିବାର ଥିଲା ସେଠି ସେ ନୋ କଲା, ନୋ କରିବାର ଥିଲା ସେଠି ସେ ୟେସ୍ କଲା, ଯୋଉଠି କିଛି କହିବାର ନଥିଲା ସେ ଭେରି ଗୁଡ କହିଦେଲା, ନୁହେଁ? କାରଣ ସେ ଇଂରାଜୀ ଭାଷା ବୁଝିପାରୁନଥିଲା। କୋଉଠି ନା ଆମେ ପୂର୍ବରେ ଦେଖିଲେ, ଯୋଉଟା ଦେଖିଲେ କଣ ଡିଫରେଣ୍ଟ ବିଷୟ ଦେଖୁଥିଲେ ଆମେ, ନୁହେଁ? ତ ସେଇପରି ଭାବରେ ଏଇ ଯୋଉ କ୍ରମରେ ସେ ଆନ୍ସର ଜାଣିଥିଲା, ସେଇ କ୍ରମ ଅନୁସାରେ ପ୍ରଶ୍ନ ଆସିଲାନି। ତ ଆନ୍ସର ମୁଁ ପଚାରିବି ତୁମ ବୟସ କେତେ, ତୁମେ କହିବ ଆଜି ମୁଁ ଖାଇକି ଆସିନି, ନୁହେଁ? ପ୍ରଶ୍ନ ସହ ଉତ୍ତର ମେଳଖାପ ଖାଇବା ତ ନା ନାଇଁ? ତ ଯଦି ପ୍ରଶ୍ନ ସହ ଉତ୍ତର ମେଳଖାପ ନ ଖାଇବ, ତମକୁ ପାଗଳ ବୋଲି କହିବେ ନା ନାଇଁ? ମୁଁ ପଚାରିବି ତୁମ ଘର କୋଉଠି, ତୁମେ କହିବ ଆଜି ମୁଁ ଖାଇକି ଆସିନି। ଏ ପ୍ରଶ୍ନ ଉତ୍ତର ମିଶିବ ପିଲାମାନେ? ତ ସେଇପରି ଭାବରେ କଣ ହେଲା ନା ରାଜା ପ୍ରଶ୍ନ କଲେ। ହଁ, the soldier did not know this because he did not understand the king's words at all. But this time, ଏଇଥର ପାଇଁ ସେ କଣ ହେଲା ନା ସେ ପ୍ରଶ୍ନର କ୍ରମ ଟିକେ ଓଲଟି ଯାଇଥିଲା ଏବଂ ସେ ବୁଝିପାରିଲାନି, କାରଣ ତାକୁ ଜଣା ନଥିଲା ଜର୍ମାନର ଭାଷା। ତ ରାଜା ପଚାରିଲେ, "How long have you been in my service?" ତୁମେ ମୋ ପାଖରେ ବା ମୋ ପାଇଁ କେତେ ଦିନ କଣ କାର୍ଯ୍ୟ କରି ଆସିଅଛ? How long have you been in my service? Soldier କହିଲା, "30 years, sir." କହିଲା, 30 ବର୍ଷ ହବ ମୁଁ ସେବା କରି ଆସୁଛି ଆପଣଙ୍କ ପାଖରେ ବା କାର୍ଯ୍ୟ କରି ଆସୁଛି, ନୁହେଁ? 30 years, sir. ତ ରାଜା ପଚାରିଲେ, "How is it? ହଁ, you look so young." ତୁମେ ତ ଭାରି ୟଙ୍ଗ ଲାଗୁଛ, ଯୁବକ ଭଳି ଲାଗୁଛ, ଆଉ ତୁମେ ମୋ ପାଖରେ 30 ଇୟର କାମ କରି ଆସୁଛ, ଏଇଟା କଣ ସମ୍ଭବ କଥା? ହଁ, how is it? You look so young. ହଁ, what's your age? ତୁମର ବୟସ କେତେ? ତୁମେ ଏଠି ମୋ ପାଖରେ 30 ବର୍ଷ ହେଲା କାମ କରି ଆସୁଛ, ଆଉ ତୁମର ବୟସ କେତେ ତା ପଚାରିଲେ। ସୋଲଜର କହିଲା, 3 ୱିକ୍ସ ସାର୍, ମୋତେ ମାତ୍ର 3 ସପ୍ତାହ ହେଇଛି। ସେ ତ ବୁଝିପାରୁନି ନା ଭାଷା, ତା କଣ ପ୍ରଶ୍ନ କରେ ସେ ବୁଝିପାରୁନି ନା, ସେଥିପାଇଁ ଉତ୍ତର ଦେଲା, 3 ୱିକ୍ସ ସାର୍, ମୋତେ ମାତ୍ର 3 ସପ୍ତାହ ଆଜ୍ଞା, 3 ସପ୍ତାହ। ହଁ, ରାଜା ପ୍ରଶ୍ନ କଲେ, "What do you mean?" ଏହାର ଅର୍ଥ କଣ? ତୁମେ କଣ କହିବା ପାଇଁ ଚାହୁଁଛ? What do you mean? Are you mad or am I? Are you mad? ତୁମେ ପାଗଳ ନା ମୁଁ ପାଗଳ? ନା ମୁଁ ଅଟେ? ତୁମେ ପାଗଳ ନା ମୁଁ ପାଗଳ ଅଟେ? କିଏ ଯେହେତୁ ଏଇ ପ୍ରଶ୍ନ କରୁଛନ୍ତି ରାଜା, ସିଏ କଣ ଜାଣିଛନ୍ତି ଯେ ଏଇ ଜର୍ମାନ ଲୋକ ନୁହେଁ ବୋଲି? ସେ ଜାଣିଛନ୍ତି ନା ଜର୍ମାନ ଲୋକ ବୋଲି ସେ ପ୍ରଶ୍ନ କରୁଛନ୍ତି, କିନ୍ତୁ ସେ ଜର୍ମାନ ଲୋକ ନଥିଲେ, ନୁହେଁ? ରାଜା ପଚାରିଲେ, "What do you mean? Are you mad or am I?" Soldier କହିଲା, "Both, sir." ହଁ, ଉଭୟ ଆଜ୍ଞା, ଆପଣ ବି ପାଗଳ, ମୁଁ ବି ପାଗଳ, ନୁହେଁ? ତ ପିଲା, ବିଷୟ ଏପରି ବୁଝିଲ ତ? ବିଷୟ ତୁମେ କଣ ବୁଝିଲ? ଆଉ ମୁଁ କଣ ଡାକିଲେ ଲେଖିବ, ହେଲା କି? କଷ୍ଟ ଅର୍ଥ ଲେଖିବ, ସମସ୍ତ form, V2 form, V1 form ଲେଖିବ।
ତା ସହିତ ଯୋଉ ପ୍ରଶ୍ନ ତୁମେ ଆଲୋଚନା କରିବି, ତୁମର ଖାତାରେ କରିବ ଏବଂ କଣ ଯାହା ଅବଶିଷ୍ଟ ରହିଲା ପାଠ୍ୟ ତୁମକୁ ଟେକ୍ସଟ ମାଧ୍ୟମରେ ହ୍ୱାଟ୍ସଆପରେ ଛାଡ଼ି ଦିଆଯିବ। ପିଲାମାନେ, ଏଥର ପକେଇବା ଏଥର। The three questions ବିଷୟର କଷ୍ଟ ଶବ୍ଦ ଲେଖ ଓ ସମସ୍ତ ପ୍ରଶ୍ନ ଉତ୍ତର କରି ଆସ। କର ଓ ମନେ ରଖ।